ଜୁହାର, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛେ ମତଦାନ। ଆଜ ବରଗଡ଼ ଜିଲ୍ଲାର ଗାଇସିଲେଟ, ରାଜବୋଡ଼ାସମର ଆଉ ଅତାବିରା ବ୍ଲକରେ ଚାଲିଛେ ମତଦାନ। ଏନେ ଆମେ ବର୍ତ୍ତମାନ ପହଞ୍ଚିଛୁ ଅତାବିରା ନିର୍ବାଚନ ମଣ୍ଡଳୀର ଜହ୍ନାପଡ଼ା ମତଦାନ କେନ୍ଦ୍ରକେ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏ ଜାଗାରେ ଗୋଟେ ସୁନ୍ଦର ଭୋଟରମାନଙ୍କୁ ଉତ୍ସାହିତ କରବାର ଲାଗି, ଖୁସି କରବାର ଲାଗି ଗୋଟେ ସେଲ୍ଫି ଜୋନ୍ କରାହେଇଛେ, ଯେନ କି ଭୋଟର୍ସ ମାନେ ଭୋଟ ଦେଲା ପରେ ସମସ୍ତେ ସେଲ୍ଫି ନଉଛନ୍। ଏନ ଲିଖା ଯେ ଦେଖୁନ୍, ପଞ୍ଚାୟତୀରାଜ ଶାସନ ବ୍ୟବସ୍ଥାକେ ସୁଦୃଢ଼ କରବାର ଲାଗି ମୁଁ ମତଦାନ କରିସାରିଛି। ଆଉ ସମସ୍ତେ ଆସିକରି ଏ ଜାଗାରେ ଭୋଟର୍ସ ମାନେ ସେଲ୍ଫି ବି ନଉଛନ୍। ମୁଁ ସିଧାସଳଖ ଇଆଡ଼େ ଦୃଶ୍ୟ ଦେଖାବାକୁ ଚେଷ୍ଟା କରମି। ଆପଣ ଦେଖିପାରୁଥିବେ ଯେ ଭୋଟରମାନଙ୍କର ଲମ୍ବା ଲାଇନ୍ ଲାଗିଛେ। ଭୋଟର ମାନେ ସକାଳୁ ସକାଳୁ ଆସିକରି ସମସ୍ତେ ଅପେକ୍ଷା କରିଛନ୍, କେତେବେଳେ ତାଙ୍କର ସମୟ ଆସବା, ସେମାନେ ସମସ୍ତେ ନିଜର ମତ ସାବ୍ୟସ୍ତ କରିବେ, ନିଜର ପ୍ରତିନିଧି ବାଛିବେ। ପାଖାପାଖି ବରଗଡ଼ ଜିଲ୍ଲାରେ 2,75,383 ଭୋଟର ଆଜି ମତଦାନ କରୁଛନ୍, ଯେନ୍ଟାକି ବରଗଡ଼ ଜିଲ୍ଲାର ତିନିଟା ବ୍ଲକ ରହିଛେ। ପାଖାପାଖି 29ଟା ଜିଲ୍ଲା ପରିଷଦ, 221ଟା ପଞ୍ଚାୟତ ସମିତି, 317ଟା ସରପଞ୍ଚ ଆଉ 1093ଟା ୱାର୍ଡ଼ ମେମ୍ବରର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟରମାନେ। ବରଗଡ଼ ଜିଲ୍ଲାରେ 778ଟା ସେନ୍ସିଟିଭ ବୁଥ୍ କରାହେଇଛେ ତିନିଟା ବ୍ଲକରେ। ଆଉ ଏଇ ତିନିଟା ବ୍ଲକ ଭିତରୁ 138ଟା ସେନ୍ସିଟିଭ ବୁଥ୍ ରହିଛେ। ପାଖାପାଖି 65ଟା ପଞ୍ଚାୟତର ଲୋକେ ଆଜି ଭୋଟ ଦଉଛନ୍। ତ ଆମେ ଲୋକମାନଙ୍କର କିଛି ପ୍ରତିକ୍ରିୟା ନେବା, ଯେନ୍ ଭୋଟର ମାନେ ରହିଛନ୍, ଆଉ ତାଙ୍କର ମନ ଭିତରେ କେତେ ଖୁସି ରହିଛେ, କେତେ ଉତ୍ସାହିତ ରହୁଛନ୍, ଆମେ ପଚରାମା। କାଣା କହିବେ ଭାଇ, ଆଜି ଆପଣ ଭୋଟ ଦେଇଛନ୍, କେତେ ଖୁସି ଲାଗୁଛେ ଆଉ କେନ୍ତା ଲୋକ ଏଥର ଭୋଟ ଦେବେ?
ବହୁତ ଭଲ ଲାଗୁଛେ ଆଉ ଭୋଟ୍ ଦେମୁ ଯେ।
କେତେ ଖୁସି ଲାଗୁଛେ ଆଜି?
ବହୁତ ଖୁସି ଲାଗୁଛି।
5 ବର୍ଷରେ ଥରେ ଭୋଟ ଦଉଛନ୍, ନେତା ବାଛିବେ ଆପଣ, କେନ୍ତା ନେତା ଦରକାର, କେନ୍ତା ସରପଞ୍ଚ ଆପଣଙ୍କୁ ଦରକାର?
ଭଲ ତାମାନେ ଆମର ଘର, ଆମର ଯେନ୍ତା ପଡ଼ାକେ ତାମାନେ ଭଲ କରି ଯେନ୍ତା ଉନ୍ନତି କରିବେ ତାମାନେ।
ହେନ୍ତା ପ୍ରାର୍ଥୀ ଦରକାର। ନିହାତି ଭାବେ ଯେ ଅଞ୍ଚଳ ଲାଗି କାମ କରବା, ହେନ୍ତା ପ୍ରାର୍ଥୀ ଦରକାର। ଆଉ ଜଣେ ଆଜ୍ଞା ଅଛନ୍, ପଚରାମା। ଆଜ୍ଞା, କାଣା କହିବେ, ଆପଣ ଆଜି ଭୋଟ ଦେଇଛନ୍, ଲାଇନରେ ଲମ୍ବା ଲାଇନ୍, କେତେ ବେଳୁ ଆସିକି ଠିଆ ହେଲେନ ଆଉ କେତେ ଖୁସି ଲାଗୁଛି?
ବହୁତ ଦୁଃଖର କଥା, ଆମେ ବହୁତ ଲମ୍ବା ଲାଇନ୍ରେ ଠିଆ ହେଇଛୁଁ ଆର୍ ସକାଳୁ ମୁଁ ଆଇଲିନ 7 ବଜେନୁ, ଲେକିନ୍ ଏତ୍କି ଲାଇନ୍ଟା ଆମର ଯିବାର ନାଇଁ। 728ଟା ଭୋଟ୍ ଇନ ଅଛୁ ଆମେ, ଲେକିନ୍ ବହୁତ ଅସୁବିଧାରେ ଆଇଛୁଁ ବା ବହୁତ ଖୁସି ବି ଲାଗୁଛେ ହେଲା। ସେଥିଲାଗି ଆମେ ଭୋଟ୍ ଦେଇଛୁ, ବହୁତ ଖୁସି ଲାଗୁଛେ ଯେ ଆମକୁ ଭୋଟ୍, ଆମେ ଗୋଟେ ନିର୍ବାଚନରେ ବାଛିଛୁଁ, ଭଲ୍ ଆମର ଯେ ପ୍ରାର୍ଥୀରେ ବାଛିଛୁଁ, ଯେ ଭଲ୍ ତାମାନେ ଆମକୁ କରବା, ତାକେ ଆମେ ଭୋଟ୍ ଦେଇ ନିର୍ବାଚନ କରମୁ ଆମେ।
ଯେ ଭଲ କାମ କରବା ତାହାକେ ଆପଣ ବାଛିଛନ୍?
ବାଛିଛୁଁ, ହଁ।
ହେନ୍ତା ପ୍ରାର୍ଥୀକେ ଭୋଟ ଦେଇଛନ୍?
ସେନ୍ତା ଲୋକେ ଆମେ ଭୋଟ୍ ଦେମୁ ତମେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆମକୁ।
ଆଜ୍ଞା, ଆପଣ କାଣା କହିବେ, କେତେ ଖୁସି ଆପଣ?
ବହୁତ ଖୁସି ଆଜ୍ଞା, ବହୁତ। ଏତ୍କି ଭିଡ଼ ଯେନ୍ ହେଉଛି ଯେ ଆମର 7 ନମ୍ବର ୱାର୍ଡ଼ରେ, ସେଥିରେ ବହୁତ ଖୁସି। ଆର୍ ଏନ୍ତା ଲୋକ ଗୋଟେ ଆମେ ବାଛୁଛୁଁ, ଯିଏକି ଭଲ୍ କରି ଆମକେ ସବୁ ଦେଖ ରେଖ କରବା, ଭଲ୍ କରି ଚଲାବା ବୋଲିକି ଆମେ ସେନ୍ତା ଲୋକ ଆମେ ଦେମୁ ବୋଲିକି ଆମେ ଇଚ୍ଛା କରୁଛୁଁ।
ସମସ୍ତଙ୍କର ମୁହଁନ ଗୋଟେ କଥା ଯେ ଅଞ୍ଚଳ ଲାଗି କାମ କରବା, ଅଞ୍ଚଳ ବିକାଶ କରବା, ଦେଖୁଛନ୍ ଲମ୍ବା ଲାଇନ୍, ଗୋଟେ ପଟେ ମହିଳାମାନେ ଆଉ ଗୋଟେ ପଟେ ପୁରୁଷମାନେ ଛିଡ଼ା ହେଇଛନ୍। ଅନେକ ଟାଇମରୁ ଆସିକି ସମସ୍ତେ ସମସ୍ତଙ୍କର ଅପେକ୍ଷା। ଦେଖୁନ୍, ନିଜର ଆଧାର କାର୍ଡ, ଭୋଟର କାର୍ଡ ଆଉ ଚିଠା ନେଇକିରି ସମସ୍ତେ ଭୋଟ ଦେଇ ଆସୁ, ଲାଇନରେ ଛିଡ଼ା ହେଇଛନ୍। ବଡ଼ମା, କେତେ ବେଳୁ ଆସିଛନ୍ ଆପଣ?
ସକାଲୁ ସକାଲୁ ନା।
କେତେ ଖୁସି ଲାଗୁଛି ଭୋଟ ଦେଇ?
ହଁ, ବହୁତ ଖୁସି ଲାଗୁଛି।
କେନ୍ତା ଲୋକ ଭୋଟ ଦେବ?
ଦେମୁ, ଆମର ମନ ଇଚ୍ଛାରେ ଦେମୁ।
ଆଜ୍ଞା, ଆପଣ କାଣା କହିବେ?
ଆମେ ଏମିତି ଗୋଟେ ପ୍ରାର୍ଥୀକୁ ଭୋଟ ଦେବୁ ଯେ ଯିଏ ଯେମିତି ଆମର ଗାଁର ଉନ୍ନତି କରିବ, ସେଥିପାଇଁ ଆମେ ଭୋଟ ଦେଇ ଆସିଛୁ।
ଆପଣ କେତେ ଖୁସି ଆଜି?
ବହୁତ ଖୁସି, କିନ୍ତୁ ଲାଇନରେ ଘଣ୍ଟା ଘଣ୍ଟା ଠିଆ ହେଇଛୁ, ସେଥିପାଇଁ ଦୁଃଖ।
ନିହାତି ଭାବେ ସମସ୍ତେ ଖୁସି, ମନ ଟିକେ ଦୁଃଖ ଅଛେ, ତଥାପି ଦୃଶ୍ୟ ଦେଖୁନ୍, ତଥାପି ଛିଡ଼ା ହେଇଛନ୍। ସମୟ ଆସବା, ନିଜର ସମସ୍ତେ ସାବ୍ୟସ୍ତ କରିବେ, ସେଟାକେ ନେଇ ସମସ୍ତେ ଅପେକ୍ଷା କରୁଛନ୍। ଆଉ କିଛି ଭୋଟର ଅଛନ୍, ଆମେ ତାଙ୍କୁ ପଚାରିବା କେତେ ଖୁସି ଆଜି, କେତେ ଉତ୍ସାହିତ ଅଛନ୍। କାଣା କହିବେ ମ୍ୟାଡ଼ାମ, ଆଜି ଆପଣ ଭୋଟ ଦେଇ ଆସିଛନ୍, କେତେ ଖୁସି ଅଛନ୍, କେତେ ଉତ୍ସାହିତ?
ମୁଁ ଭୋଟ ଦେଇକି ବହୁତ ଖୁସି ଅଛି। ଏମିତି ଜଣେ ବ୍ୟକ୍ତି ଯିଏକି ପଞ୍ଚାୟତର ଉନ୍ନତି କରିବ, ତତ୍ ସଙ୍ଗେ ସଙ୍ଗେ ମାନେ ଗାଁର ଉନ୍ନତି, ପ୍ରତ୍ୟେକ ଲୋକମାନଙ୍କର ସେବା ଶୁଶ୍ରୂଷା ଯଦି କରିବ, ସେମିତି ଲୋକମାନଙ୍କୁ ଆମେ ଉପଯୁକ୍ତ ବ୍ୟକ୍ତିଙ୍କୁ ଭୋଟ ଦେବା ପାଇଁ ଆମେ ଏଠି ଆସିଛୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମ ସପରିବାର ପ୍ରତ୍ୟେକ ଗାଁ ମାନଙ୍କରେ ସମସ୍ତେ ଆସନ୍ତି ହେଲା, ବହୁତ ଖୁସି ଅଛୁ। ସକାଳଠାରୁ ଦେଖୁଛନ୍ତି ଆପଣମାନେ ଯେ ଏତେ ଭିଡ଼ ଅଛି ଓ ଏତେ ଭିଡ଼ ସତ୍ତ୍ୱେ ବି ସମସ୍ତଙ୍କ ମନରେ ଉତ୍ସାହ ଅଛି ଯେ ସେମାନେ ଉପଯୁକ୍ତ ବ୍ୟକ୍ତିଙ୍କୁ ହିଁ ଜୟଯୁକ୍ତ କରିବେ।
ଉପଯୁକ୍ତ। ଆପଣ କାଣା କହିବେ ମ୍ୟାଡ଼ାମ?
ନାଇଁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଜି କେନ୍ତା ପ୍ରାର୍ଥୀକୁ ବାଛିଛନ୍, ଆପଣ ମତଦାନ କରୁଛନ୍? ନିହାତି ଭାବେ ସମସ୍ତେ ଖୁସି, ଅଞ୍ଚଳର ବିକାଶ କରବା, ଅଞ୍ଚଳର ବିକାଶରେ ସାମିଲ ହେବା, ଅଞ୍ଚଳର ସମସ୍ୟାକେ ସମସ୍ତେ।
ଏଇ ଜାଗାରେ କିଛି ସମୟ ଆଗରୁ ଏସ୍ପି ବି ଆସିଥିଲେ ଆଉ ତଦାରଖ କରିକିରି ଯାଇଛନ୍। ଆମେ ବି ଆଶା କରମୁ ସବୁ ଜାଗାରେ ସୁରୁଖୁରୁରେ ଭୋଟ ହଉ, ଯେହେତୁ ଗଣତନ୍ତ୍ରର ଏଇ ମହାନ ପର୍ବରେ ସମସ୍ତେ ସାମିଲ ହେବାର ସମସ୍ତଙ୍କର ଅଧିକାର ଅଛି, ଜନପ୍ରତିନିଧି ବାଛବାର ସମସ୍ତଙ୍କର ଅଧିକାର ଅଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସୁରୁଖୁରୁରେ ଆସିକରି ଭୋଟ ଦଉନ୍, ନିଜର ଜନପ୍ରତିନିଧିକେ ବାଛୁନ୍। ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ଜନାପଡ଼ାରୁ ସମୀର କୁମାର ଦୀପ, ବରଗଡ଼ ଟିଭି।